କମ୍ପ୍ଲିକେସନକୁ ପ୍ରିଭେଣ୍ଟ କରିବା, ଫଙ୍କସନାଲ ମୋବିଲିଟି ବା ଡେ ଟୁ ଡେ ଆକ୍ଟିଭିଟି ଫେରିବା ପାଇଁ ଫିଜିଓଥେରାପି ନିହାତି ଦରକାର ବା ଗୋଟେ ଟ୍ରାନଜିସନାଲ ହେଲ୍ଥ କେୟାର ବା ଲଙ୍ଗ ଟର୍ମ କେୟାର ତାକୁ ନିହାତି ଆବଶ୍ୟକ ରହିଛି। ଆମେ ଆଗରୁ ଧାରଣା ଅଛି ଯେ କେବଳ ଅର୍ଥୋପେଡିକ୍ ସର୍ଜରୀରେ ଫିଜିଓଥେରାପି ଦରକାର ପଡ଼େ। ଅର୍ଥୋପେଡିକ୍ ହଉ, କାର୍ଡ଼ିଓଭାସ୍କୁଲାର ହଉ, ନ୍ୟୁରୋ ସର୍ଜରୀ ହଉ, ଯାହା ବି ହଉ, ଯେକୌଣସି ଗୋଟେ ମେଜର ସର୍ଜରୀ ହଉ, ଟ୍ରୋମା ପରେ ଯେକୌଣସି ସର୍ଜରୀ ହଉ, ଇଭିନ୍ ଜେନେରାଲ ସର୍ଜରୀ ହଉ ବା ସିଜେରିଆନ୍ ସେକ୍ସନ ହଉ, ତାପରେ ମଧ୍ୟ ଫିଜିଓଥେରାପିଷ୍ଟର ଭୂମିକା ରହିଛି, ଯିଏକି ପେନ୍ ରିଡ୍ୟୁସ୍ କରେ। ଆପଣ ଗୋଟେ ନର୍ମାଲ ଗୋଟେ ଡେଲିଭରି ପରେ ସିଜେରିଆନ୍ ସେକ୍ସନ ହେଇକି ଆସିଛନ୍ତି, ହେଲା, ତା ପାଇଁ ଆପଣଙ୍କୁ 15 ଟୁ 21 ଡେଜ୍ରେ ଗୋଟେ ସେସନ୍ ନେଇଗଲେ, ପୋଷ୍ଟ ଅପ୍ ସେସନ୍ ନେଇଗଲେ, ଆପଣଙ୍କ ଫର୍ଦର ଫ୍ୟୁଚର ବ୍ୟାକ୍ ପେନ୍ ହେବନି, ଯେଉଁଟାକି ଆବଡୋମିନାଲ ଫ୍ୟାଟ୍ ଡିପୋଜିଟ୍ ହେଉଛି ହେବନି। ମାନେ ଗୋଟେ ଫିମେଲ୍ ଆଫ୍ଟର ପ୍ରେଗନେନ୍ସି ପରେ ବା ଡେଲିଭରି ପରେ ନର୍ମାଲ ଲାଇଫକୁ ରିଗେନ୍ କରିପାରିବ। ସବୁବେଳେ ନୁହେଁ ଯେ ଟ୍ରାନଜିସନାଲ ହେଲ୍ଥ କେୟାର ପାଇଁ ସେ ଗୋଟେ କେଉଁ ସେଣ୍ଟର ଯାଇକି ଆଡମିଟ୍ ହେବ, ତା ଘରେ ମଧ୍ୟ ତାକୁ ଗୋଟେ ପ୍ରପର ପ୍ଲାନ୍ ଆଉଟ୍ କରିଦେଲେ, ସେ ସେତେବେଳେ ଏଇ ଡାଏଟ୍ ଖାଇବ, ଏଇ ଟାଇପ୍ର ଏକ୍ସରସାଇଜ କରିବ, ଏଇ ଆବଡୋମିନାଲ ମସଲକୁ ଏଇ ଟାଇପ୍ର ଷ୍ଟ୍ରେନ୍ଥେନିଂ କରିବ କଲେ ସେ ତାର ଧୀରେ ଧୀରେ କ'ଣ ହେବ, ତାର ବେବି କେୟାର ସହିତ ମଧ୍ୟ ସେ ନିଜେ ତାର ନର୍ମାଲ ଲାଇଫ୍, ଯେଉଁଟା ପୋଷ୍ଟ ଡେଲିଭରି ଯେଉଁଭଳିଆ ଲାଇଫ୍ ଥିଲା ପ୍ରି ଡେଲିଭରିରେ, ସେଇ ଲାଇଫକୁ ସେ ପୁଣି ଫେରି ଆସିପାରିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ସୁସ୍ଥ ଜୀବନ ସମସ୍ତେ ଚାହାନ୍ତି, କିନ୍ତୁ ମଣିଷ ଜୀବନରେ କେବେ ନା କେବେ ନା କିଛି ପ୍ରୋବ୍ଲେମ ଆସିଥାଏ, ଯାହାକି ମେଡିକାଲରେ ଆମକୁ ଆଡମିଟ୍ ହେବାକୁ ପଡ଼ିଥାଏ। ସେଠି ଡକ୍ଟର କୁହନ୍ତି ଆପଣଙ୍କୁ ମେଜର ଅପରେସନ ହେବାକୁ ପଡ଼େ, ନର୍ମାଲ ଅପରେସନ ବି ହେବାକୁ ପଡ଼େ। ଅପରେସନ ପରେ ଆମକୁ ଫିଜିଓଥେରାପିର ଆବଶ୍ୟକତା ବି ପଡ଼ିଥାଏ। କାହିଁକି ପଡ଼ିଥାଏ, କ'ଣ ପାଇଁ ପଡ଼ିଥାଏ, କେଉଁଥି ପାଇଁ ପଡ଼ିଥାଏ, ଆମ ସହିତ ଜ୍ଞାନରଞ୍ଜନ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା, ଯାହାକି ଫିଜିଓଥେରାପିଷ୍ଟ।
ଦେଖନ୍ତୁ ମ୍ୟାଡ଼ାମ୍, ଯେଉଁଟା ଆପଣ କହିଲେ କି ଅପରେସନ୍ ହେଉଛି ବା କାହାର ଗୋଟେ କିଛି ଦେହ ଖରାପ ହେଉଛି, ତାପରେ ଫିଜିଓଥେରାପି ଦରକାର ହେଉଛି, ଯେଉଁଟାକୁ ଆମେ ଏବେ ମଡ଼ର୍ଣ୍ଣ ଟର୍ମରେ କହୁଛେ କି ଟ୍ରାନଜିସନାଲ ହେଲ୍ଥ କେୟାର, ମାନେ ହସ୍ପିଟାଲରୁ ଡିସଚାର୍ଜ ହେବା ବା ରୋଗରୁ ମାନେ ଭଲ ହେବା ପରେ ଆଉ ମାନେ ନର୍ମାଲ ଲାଇଫକୁ ଫେରିବାର ଯେଉଁ ପିରିୟଡ଼ଟା ଅଛି, ସେଟାକୁ ଆମେ ଟ୍ରାନଜିସନ୍ ପିରିୟଡ଼ କହୁଛେ। ସେଇ ଟ୍ରାନଜିସନ୍ ପିରିୟଡ଼ରେ ଫିଜିଓଥେରାପିର ବହୁତ ମୂଲ୍ୟବାନ ଅଛି, ମାନେ ବହୁତ ହେଲ୍ପ କରିବ ସେ ତାକୁ। ଆପଣଙ୍କର ଆମେ ଯେଉଁଟା କହୁଛେ, ଟେକ୍ନିକାଲି କହୁଛେ କି ମର୍ବିଡିଟି କମେଇବ, ସେଟା ପେନ୍ ମ୍ୟାନେଜମେଣ୍ଟ ହେଇପାରେ, ସେଟା ଆପଣଙ୍କର ବଡ଼ିର ମୋବିଲିଟି ହେଇପାରେ, ଫଙ୍କସନାଲ ମୋବିଲିଟି ହେଇପାରେ, କାରଣ ବଡ଼ ଜଏଣ୍ଟ ମୋବିଲିଟି ହେଇଯାଇଛି ବା ଜଏଣ୍ଟ ସବୁ ମୋବାଇଲ ଅଛି, ଠିକ୍ ଅଛି, ବଟ୍ ସେ ଫଙ୍କସନାଲି ତାକୁ କାମକୁ ନେଇପାରୁନି, ସେ ତାର ଡେ ଟୁ ଡେ ଆକ୍ଟିଭିଟି ଯେଉଁଭଳିଆ କରିବା କଥା ସେଇଟାକୁ ସେ କରିପାରୁନି। ତ ଏଇ ଯେଉଁ ତିନିଟା ଜିନିଷ ମୁଁ କହିଲି ଆପଣଙ୍କୁ, କମ୍ପ୍ଲିକେସନକୁ ପ୍ରିଭେଣ୍ଟ କରିବା, ଫଙ୍କସନାଲ ମୋବିଲିଟି ବା ଡେ ଟୁ ଡେ ଆକ୍ଟିଭିଟି ଫେରିବା ପାଇଁ ଫିଜିଓଥେରାପି ନିହାତି ଦରକାର ବା ଗୋଟେ ଟ୍ରାନଜିସନାଲ ହେଲ୍ଥ କେୟାର ବା ଲଙ୍ଗ ଟର୍ମ କେୟାର ତାକୁ ନିହାତି ଆବଶ୍ୟକ ରହିଛି।
କ'ଣ ବେନିଫିଟ୍?
ଦେଖନ୍ତୁ, ଫିଜିଓଥେରାପି ତ ବହୁତ ବେନିଫିଟ୍ ରହିଛି। କାରଣ ଦେଖନ୍ତୁ, ପ୍ରଥମେ ହେଲା ପେନ୍ ମ୍ୟାନେଜମେଣ୍ଟ କରିବେ। ମାନେ ଏ ଯେକୌଣସି ଗୋଟେ ସର୍ଜିକାଲ ପ୍ରୋସିଜର, ଆମେ ଆଗରୁ ଧାରଣା ଅଛି ଯେ କେବଳ ଅର୍ଥୋପେଡିକ୍ ସର୍ଜରୀରେ ଫିଜିଓଥେରାପି ଦରକାର ପଡ଼େ। ଅର୍ଥୋପେଡିକ୍ ହଉ, କାର୍ଡ଼ିଓଭାସ୍କୁଲାର ହଉ, ନ୍ୟୁରୋ ସର୍ଜରୀ ହଉ, ଯାହା ବି ହଉ, ଯେକୌଣସି ଗୋଟେ ମେଜର ସର୍ଜରୀ ହଉ, ଟ୍ରୋମା ପରେ ଯେକୌଣସି ସର୍ଜରୀ ହଉ, ଇଭିନ୍ ଜେନେରାଲ ସର୍ଜରୀ ହଉ ବା ସିଜେରିଆନ୍ ସେକ୍ସନ ହଉ, ତାପରେ ମଧ୍ୟ ଫିଜିଓଥେରାପିଷ୍ଟର ଭୂମିକା ରହିଛି, ଯିଏକି ପେନ୍ ରିଡ୍ୟୁସ୍ କରେ। ସର୍ଜରୀ ପରେ ବା ସର୍ଜରୀ ପାଇଁ ଯେଉଁ ପେନ୍ଟା ଗୋଟେ ମାନେ ଆରମ୍ଭ ହେଇଥାଏ ବଡ଼ିର, ଡ୍ୟୁ ଟୁ ଇନସିଜନ୍ ହେଇପାରେ, ଡ୍ୟୁ ଟୁ ତାର କିଛି ପ୍ରୋବ୍ଲେମ୍ ପାଇଁ ହେଇପାରେ, ସେ ପେନ୍ ରିଡକ୍ସନରେ ଫିଜିଓଥେରାପିର ବହୁତ ମାନେ ଭୂମିକା ରହିଛି। ତାପରେ ଆମେ ଯେଉଁଟା କହୁଛୁ ମୋବିଲିଟି କରିବା, ବା ଯେକୌଣସି ସର୍ଜରୀ ପରେ ଜଏଣ୍ଟସ୍ ହଉ ବା ମସଲ୍ ହଉ, ସେସବୁ ତାର ମୋବିଲିଟି କାପାସିଟି କମିଯାଇଥାଏ ବା ସେଟା ସବୁ ଷ୍ଟିଫ୍ ହେଇଯାଇଥାଏ ଜଏଣ୍ଟ। ଯଦି ଅର୍ଥୋପେଡିକ୍ ସର୍ଜରୀ କରିବା, ନ୍ୟୁରୋ ସର୍ଜିକାଲ ପ୍ରୋସିଜର ଦେଖିବା, ତାପରେ ଜଏଣ୍ଟଟା ସବୁ ଷ୍ଟିଫ୍ ହେଇଥାଏ। ସେ ଜଏଣ୍ଟକୁ ମୋବିଲିଟି କରିକି ତାର ନର୍ମାଲ ରେଞ୍ଜ, ମାନେ ନର୍ମାଲ ଯାହା ସିଏ ଯେଭଳି ଆଗରୁ ଫଙ୍କସନ୍ କରୁଥିଲା ଜଏଣ୍ଟ, ତାକୁ ଆଣିବା ପାଇଁ ଫିଜିଓଥେରାପିର ଭୂମିକା ରହିଛି। ସେକେଣ୍ଡ ଯେଉଁଟା ଆମେ ଥାର୍ଡ ଯେଉଁଟା କହୁଛେ କି ମସଲ୍ ଷ୍ଟ୍ରେନ୍ଥ। ଏଭ୍ରି ସର୍ଜରୀ ପରେ ବଡ଼ିର ମସଲ୍ ଷ୍ଟ୍ରେନ୍ଥ, କାରଣ ଗୋଟେ ପିରିୟଡ଼ ଅଫ୍ ସେ ରେଷ୍ଟ ପିରିୟଡ଼ ଥାଏ, ମସଲ୍ ଇନ୍ଆକ୍ଟିଭିଟି ପିରିୟଡ଼ରେ ଥାଏ, ଯେଉଁ ପିରିୟଡ଼ ଯେଉଁଟା ଆମେ ଜିମ୍ ଗଲେ ମସଲ୍ ମୋଟା ହେଇଯାଉଛି, ସେଟା ଯଦି ଆମେ କିଛି ଦିନ ପର୍ଯ୍ୟନ୍ତ କିଛି କାମ ନ କରିବା, ସର୍ଜରୀ ପରେ ୟୁଜୁଆଲି ବେଡ୍ ରେଷ୍ଟରେ ଥାଆନ୍ତି, ତାର କ'ଣ ମସଲ୍ ସବୁ ଗୋଟେ ଡିସ୍ୟୁଜ୍ ଆଟ୍ରୋଫି ହେଇଯିବ ବା ମସଲ୍ ୱିକନେସ୍ ହେଇଯିବ। ସେ ମସଲ୍କୁ ପୁନର୍ବାର ତାର ନିଜର ଷ୍ଟ୍ରେନ୍ଥକୁ ରିଗେନ୍ କରିବା ପାଇଁ, ମସଲ୍ର ଷ୍ଟ୍ରେନ୍ଥ ଆଉ କାପାସିଟି ବଢ଼ାଇବା ପାଇଁ, ଏଫିସିଏନ୍ସି ବା ଏଣ୍ଡୁରାନ୍ସ ବଢ଼ାଇବା ପାଇଁ ଆମକୁ ଫିଜିଓଥେରାପି ବା ଗୋଟେ ଗ୍ରେଡେଡ୍ ଏକ୍ସରସାଇଜ ପ୍ରୋଗ୍ରାମ ଦରକାର ଅଛି। ଯେଉଁ ମସଲ୍ ଟାଇଟ୍ ହେଇଥିବ, ତାକୁ ମଧ୍ୟ ଆମେ ଷ୍ଟ୍ରେଚିଂ ଦ୍ୱାରା ଭଲ କରାଯାଇପାରିବ। ତାପରେ ମୁଁ ଯେଉଁଟା କହୁଥିଲି ଫଙ୍କସନାଲ ମୋବିଲିଟି ବା ଆକ୍ଟିଭିଟି ଇନ୍ ଡେଲି ଲାଇଫକୁ ରିଗେନ୍ କରିବା ପାଇଁ, ଏଇ ତିନିଟା ଜିନିଷ ପାଇଁ ନିହାତି ଫିଜିଓଥେରାପିର ଆବଶ୍ୟକତା ରହିଛି।
ସାର୍, ଯେମିତିକି କୌଣସି ଆକ୍ସିଡେଣ୍ଟ ହେଲା ତ ଲୋକ କ'ଣ କୁହନ୍ତି ନା, ସେଠି ଆକ୍ସିଡେଣ୍ଟ ହେଲା, ଡକ୍ଟର କହିଲେ କି ଅପରେସନ କରିବାକୁ ପଡ଼େ। ଅପରେସନ ପରେ ତାଙ୍କୁ ଡିସଚାର୍ଜ କରାଯାଏ, କିନ୍ତୁ ତାଙ୍କର ଯୋଉ ମେମୋରି ଟିକେ ଟିକେ କାମ ବି କରେନି, ବେଳେ ବେଳେ ସେ ଭୁଲି ଯାଆନ୍ତି। ଏ ଟାଇମରେ କୋଉ ଥେରାପି ଦରକାର ପଡ଼େ?
ସ୍ପେଶାଲି ଏଇଟା ଆପଣଙ୍କ ଯେଉଁଟା କହୁଛନ୍ତି, ଯଦି ନ୍ୟୁରୋ ସର୍ଜରୀ କିଛି ପ୍ରୋସିଡ଼ିଓର ଅଛି, ମାନେ ନ୍ୟୁରୋ ବ୍ରେନ୍ରେ କିଛି ଟ୍ରୋମାଟିକ୍ ବ୍ରେନ୍ ଇଞ୍ଜୁରି ହଉ, ଷ୍ଟ୍ରୋକ୍ ହଉ, ସ୍ପାଇନାଲ କର୍ଡ ଇଞ୍ଜୁରି ହଉ, ଏ ପରେ ପରେ ଯେତେବେଳେ ପ୍ରୋଲଙ୍ଗ ଗୋଟେ ପେସେଣ୍ଟ ଭେଣ୍ଟିଲେଟରରୁ ଫେରେ ବା ଆଇସିୟୁରୁ ଡିସଚାର୍ଜ ହେଇକି ଆସେ, ସେତେବେଳେ ତାର ଗୋଟେ ଟେମ୍ପୋରାରୀ କିଛି ଦିନ ପାଇଁ ବ୍ରେନ୍ ମାନେ ମେମୋରି ଟିକେ ପ୍ରୋବ୍ଲେମ୍ ଆପଣ ଯେଉଁଟା କହୁଛନ୍ତି ହେଇଥାଇପାରେ, କିମ୍ବା ସିଏ ଗୋଟେ ଫେଜ୍ ଅଫ୍ ଡିପ୍ରେସନ୍, ଗୋଟେ ପ୍ରୋଲଙ୍ଗ ଡିପ୍ରେସନ୍ ଫେଜ୍କୁ ଥାଏ, କାରଣ ସେ ପ୍ରୋଲଙ୍ଗ, ହଁ, ଭୁଲି ପାରେନି।
ହଁ, ସେଥିପାଇଁ ଦେଖନ୍ତୁ, ଯେଉଁଟା ଆମେ କହୁଛେ ଟ୍ରାନଜିସନାଲ ହେଲ୍ଥ କେୟାରରେ not only ଫିଜିଓଥେରାପି ଦିଆଯାଏ। ଟ୍ରାନଜିସନାଲ ବା ଲଙ୍ଗ ଟର୍ମ କେୟାରରେ ଫିଜିଓଥେରାପି ସହିତ, ଯଦି ଫିଜିଓଥେରାପିଷ୍ଟ ମାନେ 50ରୁ 60% ରୋଲ୍ ନିଭେଇଥାନ୍ତି, କିନ୍ତୁ ତାକୁ ସପୋର୍ଟିଭ ଥେରାପି ହିସାବରେ ସାଇକୋଲୋଜିକାଲ କାଉନସିଲିଂ, ଥେରାପେଟିକ୍ କାଉନସିଲିଂ ଯେଉଁଟା ଆମେ କହୁଛେ, ମାନେ ପ୍ରପର ଯେଉଁମାନେ କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛନ୍ତି ବା କାଉନସିଲର ଅଛନ୍ତି, ସେମାନଙ୍କ ସାହାଯ୍ୟରେ ନିହାତି ଗୋଟେ ଟ୍ରୋମା ପିରିୟଡ଼ ହଉ ବା ଷ୍ଟ୍ରୋକ୍ ପେସେଣ୍ଟ ହଉ, ସେ ତାର ନିଜର କନଫିଡେନ୍ସ ବିଲ୍ଡ କରିବ। ସେ ଯେଉଁ ଗୋଟେ ବ୍ୟାଡ୍ ମୋମେଣ୍ଟ ତାର ପିରିୟଡ଼ରେ ଥିଲା, ହସ୍ପିଟାଲାଇଜ ଥିଲା, ଆଇସିୟୁରେ ଥିଲା, ଭେଣ୍ଟିଲେଟର ଥିଲା, ତାକୁ ସେ ଭୁଲିବା ପାଇଁ ଗୋଟେ ତାକୁ ପ୍ରପର କାଉନସିଲିଂ ଦରକାର। ତେଣୁକରି ଗୋଟେ ଥେରାପେଟିକ୍, ଗୋଟେ ଡେଡିକେଟେଡ୍ ପ୍ରଫେସନାଲ କାଉନସିଲରର ମଧ୍ୟ ବହୁତ ଗୁଡ଼ାଏ ଭୂମିକା ରହିଛି। ତା ସହିତ ଯେଟା କହୁଛେ ଆମେ nursing care, proper nursing care ଦରକାର ଏବଂ କ୍ଲିନିକାଲ ଡକ୍ଟର ଯଦି ତାର ଇସ୍ୟୁ, ତ ନିହାତି ଡକ୍ଟର ସହିତ କନସଲଟେସନ ହେବ। ଏଇ ଚାରିଟା ଜିନିଷ ଯେତେବେଳେ ମିଶିଯାଏ, ଫିଜିଓଥେରାପି ହଉ, କାଉନସିଲିଂ ହଉ, ତା ସହିତ ଆପଣଙ୍କର ଡକ୍ଟର ମାନେ ହୁଅନ୍ତୁ, ନର୍ସିଂ କେୟାର ହଉ ଏବଂ ନର୍ସିଂ କେୟାର ଗୋଟେ ପ୍ରପର ଡାଏଟ୍, ଡାଏଟିସିଆନ ଥ୍ରୁରେ ଡାଏଟ୍ ଦରକାର। ଏଇ ଚାରି ପାଞ୍ଚଟି ଜିନିଷ ହେଲେ ମିଳିଯିବ, ଆପଣଙ୍କ ରିକଭରିଟା ଫାଷ୍ଟ ହେବ।
ସାର୍, ଟ୍ରାନଜିସନାଲ ଥେରାପି କେତେ ଦିନରୁ କେତେ ଦିନ ଭିତରେ ଚାଲିଥାଏ?
ଟ୍ରାନଜିସନାଲ ହେଲ୍ଥ କେୟାର ଆଉ ଲଙ୍ଗ ଟର୍ମ କେୟାର, ଏ ଦୁଇଟା ଗୋଟେ ବର୍ତ୍ତମାନ ପୁରା ନ୍ୟୁଲି ଡେଭଲପ ୱାର୍ଡ ଏଟା କୁହାହଉଛି ମାନେ ଆମର ହେଲ୍ଥ କେୟାରରେ। ଦେଖନ୍ତୁ, ଗୋଟେ ମାନେ ଡିପେଣ୍ଡ କରୁଛି ସର୍ଜରୀ କୋଉ ଟାଇପ୍ର ହେଇଛି ବା ସେ କୋଉ ଟାଇପ୍ର ହସ୍ପିଟାଲରେ କୋଉଥିପାଇଁ ଆଡମିସନ ହେଇଥିଲା ଏବଂ ତାର ଇଫେକ୍ଟ କେତେ ଦରକାର ଅଛି, ମାନେ ତାର ନର୍ସିଂ କେୟାର କେତେ, ତାର ଇଣ୍ଡିପେଣ୍ଡେନ୍ସି କେତେ ଅଛି, ନର୍ସିଂ କେୟାର ଦରକାର ଅଛି କି ନାହିଁ, କୋଉ ଲେବୁଲର ନର୍ସିଂ କେୟାର ଦରକାର ଅଛି। ବେଳେବେଳେ ଟ୍ରାନଜିସନାଲ ହେଲ୍ଥ କେୟାର 6-7 ଦିନ ହେଇପାରେ। ସପୋଜ ଆପଣ ଗୋଟେ ନି ରିପ୍ଲେସମେଣ୍ଟ କରିକି ଆସିଛନ୍ତି, ଆପଣ 6-7 ଦିନ ଗୋଟେ ଆସିଲେ, ଗୋଟେ କେୟାର ରହିଲେ, ଗୁଡ୍ ନର୍ସିଂ କେୟାର, ଡ୍ରେସିଂ ଏବଂ ଆପଣଙ୍କ ଫିଜିଓଥେରାପି ଦିଆଗଲା, ଆପଣ ଏଗେନ୍ ଘରକୁ ପଳେଇଗଲେ। କି ଗୋଟେ ସ୍ପାଇନାଲ କର୍ଡ ଇଞ୍ଜୁରି ପେସେଣ୍ଟ ହେଇଯାଇଛି, ସେଥିପାଇଁ ଆପଣଙ୍କୁ 6 month, 7 month, 8 month ପର୍ଯ୍ୟନ୍ତ ଦରକାର, ଯୋଉଟାକୁ ଆମେ କହୁଛେ ଲଙ୍ଗ ଟର୍ମ କେୟାର ଦରକାର ହେଉଛି। ଗୋଟେ ବ୍ରେନ୍ ଇଞ୍ଜୁରି ହେଇକି ପାରାଲିସିସ୍ ହେଇଛି, ତା ପାଇଁ ଲଙ୍ଗ ଟର୍ମ ଦରକାର। ଆପଣ ଗୋଟେ ନର୍ମାଲ ଗୋଟେ ଡେଲିଭରି ପରେ ସିଜରିଆନ ସେକ୍ସନ ହେଇକି ଆସିଛନ୍ତି, ହେଲା, ତା ପାଇଁ ଆପଣଙ୍କୁ 15 ଟୁ 21 ଡେଜ୍ରେ ଗୋଟେ ସେସନ୍ ନେଇଗଲେ, ପୋଷ୍ଟ ଅପ୍ ସେସନ୍ ନେଇଗଲେ, ଆପଣଙ୍କ ଫର୍ଦର ଫ୍ୟୁଚର ବ୍ୟାକ୍ ପେନ୍ ହେବନି, ଯେଉଁଟାକି ଆବଡୋମିନାଲ ଫ୍ୟାଟ୍ ଡିପୋଜିଟ୍ ହେଉଛି ହେବନି। ମାନେ ଗୋଟେ ମାନେ ଫିମେଲ୍ ଆଫ୍ଟର ପ୍ରେଗନେନ୍ସି ପରେ ବା ଡେଲିଭରି ପରେ ନର୍ମାଲ ଲାଇଫକୁ ରିଗେନ୍ କରିପାରିବ। ତ ତା ପାଇଁ ମଧ୍ୟ ଦରକାର ଅଛି। ଜିରିଆଟିକ୍ ପେସେଣ୍ଟ, ଯେଉଁମାନେ ଓଲ୍ଡ ଏଜ୍ ହେଇଗଲେଣି, ତାଙ୍କ ପାଇଁ 3 ମନ୍ଥ, 4 ମନ୍ଥ ଦରକାର ପଡୁଛି।
ସାର୍, ପେସେଣ୍ଟର ଅପରେସନ ସରିଯାଇଛି, ତାକୁ ଡକ୍ଟର କହୁଛନ୍ତି କି ଥେରାପି ତ ନିହାତି ଆବଶ୍ୟକ, କିନ୍ତୁ ତାଙ୍କର ଯୋଉ ପ୍ରୋବ୍ଲେମ ରହୁଛି, ମାନେ ତାଙ୍କ ଫ୍ୟାମିଲି ଲୋକ ଯିଏ ଶୁଣୁନାହାନ୍ତି, ତାଙ୍କୁ କ'ଣ ସଜେଷ୍ଟ କରିବେ?
ଦେଖନ୍ତୁ, ମୁଁ କହିବା କଥା କି ଆପଣଙ୍କ ଯଦି ଡକ୍ଟର ସଜେଷ୍ଟ କରୁଛନ୍ତି ଗୋଟେ ଫିଜିଓଥେରାପି ଦରକାର କିମ୍ବା ତାଙ୍କୁ ଗୋଟେ ଭଲ ନର୍ସିଂ କେୟାର ଦରକାର, ସେମାନେ ଏଇଥିପାଇଁ କହୁଛନ୍ତି କି ପେସେଣ୍ଟଟି କେମିତି ଇଣ୍ଡିପେଣ୍ଡେଣ୍ଟ ହେବ। ଲୋକ ସେଇଟା ବୁଝିପାରିଲେ କି ଆମର ତ ମାନେ ଟେମ୍ପରେଚର ଅଛି, ଜ୍ୱର ଥିଲା ଭଲ ହେଇଗଲା, ତାର ବ୍ରେନ୍ ଇଞ୍ଜୁରି ଥିଲା ବର୍ତ୍ତମାନ ଭେଣ୍ଟିଲେଟର ବାହାରି ଆସିଲା, ନର୍ମାଲି କଥାବାର୍ତ୍ତା କରୁଛି, ତାର କ'ଣ ଦରକାର? କିନ୍ତୁ ସେ ଘରକୁ ଗଲା ପରେ ଯଦି ପ୍ରୋଲଙ୍ଗ ଅଧିକା ସମୟ ଶୋଇକି ରହିବ, ଉଠିବନି, ତାହେଲେ ତାର ବେଡ୍ ସୋର୍ ହେଇଯିବ। ତାର ମସଲ ଯଦି ଷ୍ଟ୍ରେନ୍ଥ ଗେନ୍ ହେବ, ମସଲ ଗ୍ରାଜୁଆଲି ୱିକ୍ ହେଇଯିବ। ତ ସିଏ ଆପଣଙ୍କ ଉପରେ ଆହୁରି ଡିପେଣ୍ଡେଣ୍ଟ ହେଇଯିବ। ମାନେ ଆପଣଙ୍କ ମାନେ ଘରକୁ ହସ୍ପିଟାଲରୁ ଭଲ ହେଇଗଲା, ହସ୍ପିଟାଲ କେବଳ ଆମେ କହୁଛେ କି ହସ୍ପିଟାଲ ଆଡ୍ ମାନେ ଇୟର୍ସ ଟୁ the life ହେଲା, ବଟ୍ ଇୟର୍ସକୁ ଲାଇଫ୍ ଆଡ୍ କରୁନି ସିଏ। ଆମେ ଯଦି ଫିଜିଓଥେରାପି ଦେବା ବା ପ୍ରପର ଟ୍ରାନଜିସନାଲ କରିବା, ଇଏ କ'ଣ କରିବ ନା ଇୟର୍ସ, ଆପଣ ଯେତେ ବର୍ଷ ବଞ୍ଚୁବେ ଲାଇଫ୍ ଆଡ୍ କରିବ। କାରଣ ଜଣେ ଖାଲି ବଞ୍ଚିବା, ବେଡ୍ରେ ଶୋଇକି ବଞ୍ଚିବା ବା ଖାଲି ଚେୟାରରେ ବସିକି ବଞ୍ଚିବା, ସେଇଟା ବଞ୍ଚିବା ନୁହେଁ। ଯଦି ଗୋଟେ କ୍ୱାଲିଟି ଲାଇଫ୍ ନ ଯିବ, ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ନ ଯିବ, ଗୋଟେ ପୁରା ଗୋଟେ ତାର ମାନେ ଯେଉଁଟା ଦରକାର କରୁଛି କି ଗୋଟେ ମାନେ ଫୁଲି ଗୋଟେ ତାକୁ ମାନେ ରେସ୍ପେକ୍ଟଫୁଲ ଲାଇଫ୍ ଆମେ ଯେଉଁଟା କହୁଛେ, ମାନେ ସେ କାହା ଉପରେ ଡିପେଣ୍ଡେଣ୍ଟ ହବନି। ଆପଣ ଦେଖିଥିବେ ଗୋଟେ ପାରାଲିସିସ୍ ପେସେଣ୍ଟ ହଉ, ଗୋଟେ ଟ୍ରୋମା ପେସେଣ୍ଟ ହଉ, ଯାଇଥିବ, ଗଲା ପରେ ସେ ଆପଣ ଡିପେଣ୍ଡେଣ୍ଟ ହେଇଯିବ। ଆପଣ ସିମ୍ପଲ ସିଜରିଆନ ସେକ୍ସନ ପେସେଣ୍ଟ ଯାଇଥିବ, ସେ ନିଜକୁ ମାନେ କମ୍ପ୍ଲିଟ୍ ଫିଲ୍ କରିବ, ମୁଁ ସି ସେକ୍ସନ ହେଇଗଲା, ମୋର ଡେଲିଭରି ପରେ ସିଜରିଆନ ଡେଲିଭରି ହେଇଗଲା, ମୋର ଆବଡୋମିନାଲ ଫ୍ୟାଟ୍ ବଢ଼ିଗଲା, ମୋର ସ୍କାର ମାର୍କ ଯାଉନି, ମୋର ବ୍ୟାକ୍ ପେନ୍ ବାହାରିଗଲା, ମୁଁ ଆଗ ଭଳିଆ ଯେଉଁଭଳି ଫିଟ୍ ଥିଲି ଆଉ ଫିଟ୍ ରହିପାରୁନି। ତ ଇଏ ଯେଉଁ ଗୋଟେ ଗିଲ୍ଟି ଫିଲିଂ ଆସିଯିବ, ସେଇଟା ଆସିବନି ଯଦି ସେ ତାପରେ ଗୋଟେ ପୋଷ୍ଟ। ସବୁବେଳେ ନୁହେଁ ଯେ ଟ୍ରାନଜିସନାଲ ହେଲ୍ଥ କେୟାର ପାଇଁ ସେ ଗୋଟେ କୋଉ ସେଣ୍ଟର ଯାଇକି ଆଡମିଟ୍ ହେବ, ତା ଘରେ ମଧ୍ୟ ତାକୁ ଗୋଟେ ପ୍ରପର ପ୍ଲାନ୍ ଆଉଟ୍ କରିଦେଲେ, ସେ ସେତେବେଳେ ଏଇ ଡାଏଟ୍ ଖାଇବ, ଏଇ ଟାଇପ୍ର ଏକ୍ସରସାଇଜ କରିବ, ଏଇ ଆବଡୋମିନାଲ ମସଲକୁ ଏଇ ଟାଇପ୍ର ଷ୍ଟ୍ରେନ୍ଥେନିଂ କରିବ, କଲେ ସେ ତାର ଧୀରେ ଧୀରେ କ'ଣ ହେବ, ତାର ବେବି କେୟାର ସହିତ ମଧ୍ୟ ସେ ନିଜେ ତାର ନର୍ମାଲ ଲାଇଫ୍, ଯେଉଁଟା ପୋଷ୍ଟ ଡେଲିଭରି ଯେଉଁଭଳିଆ ଲାଇଫ୍ ଥିଲା ପ୍ରି ଡେଲିଭରିରେ, ସେଇ ଲାଇଫ୍କୁ ସେ ପୁଣି ଫେରି ଆସିପାରିବ।
ସାର୍, ଜଣେ ସୁସ୍ଥ ଲୋକ ହଠାତ୍ ପଡ଼ିଯାଉଛନ୍ତି, ତାଙ୍କୁ ହସ୍ପିଟାଲ ନେଲା ପରେ ଡକ୍ଟର କହୁଛନ୍ତି ତାଙ୍କୁ ପାରାଲିସିସ୍ ହେଇଯାଇଛି, ତାଙ୍କୁ ପ୍ରପର କେୟାର ଦରକାର, ପ୍ରପର ଫିଜିଓଥେରାପି ଦରକାର, ତାଙ୍କୁ କେତେ ଦିନରୁ କେତେ ଦିନ ଭିତରେ ଫିଜିଓଥେରାପି ଲାଗିଥାଏ?
ଦେଖନ୍ତୁ, ଯେତେବେଳେ ଗୋଟେ ପେସେଣ୍ଟକୁ ପାରାଲିସିସ୍ ହେଇଯାଉଛି, ପାରାଲିସିସ୍ ବିଭିନ୍ନ କାରଣ ପାଇଁ ହେଇଥାଏ। ଆପଣ ଯେତେବେଳେ ପଡ଼ିଯାଉଛନ୍ତି, ଷ୍ଟ୍ରୋକ୍ ପାଇଁ ହେଇପାରେ, ଯେଉଁଟା ବ୍ଲଡ୍ ପ୍ରେସର ବଢ଼ିଗଲା, ବ୍ରେନ୍ରେ ଯେଉଁ ଆମର ବ୍ଲଡ୍ ଭେସେଲ୍ ଅଛି ଫାଟିଗଲା, ସେଠି ବ୍ଲଡ୍ କ୍ଲଟ୍ ହେଇଗଲା। ବେଳେବେଳେ ସେମାନେ ମେଡ଼ିସିନରେ ଭଲ ହେଉଛନ୍ତି, ବେଳେବେଳେ ସର୍ଜରୀ ଦରକାର ହେଉଛି। କିମ୍ବା କିଛି ପାରାଲିସିସ୍ ବ୍ରେନ୍ ଟ୍ୟୁମର ପେସେଣ୍ଟଙ୍କର ହେଇପାରେ, ବ୍ରେନ୍ରେ ଟ୍ୟୁମର ଅଛି, କିମ୍ବା ଗୋଟେ ମାନେ ମାଡ଼ ହେଇଗଲା, ଆକ୍ସିଡେଣ୍ଟାଲ ଇଞ୍ଜୁରି ହେଇଗଲା, ବ୍ରେନ୍କୁ ମାଡ଼ ହେଇଗଲା, ମୁଣ୍ଡରେ ଆଘାତ ହେଲା, ଟ୍ରୋମାଟିକ୍ ବ୍ରେନ୍ ଇଞ୍ଜୁରି ଯେଉଁଟା କହୁଛେ, ସେଥିରେ ମଧ୍ୟ ପାରାଲିସିସ୍ ହେଇପାରେ। ଏବଂ ଆଉ ଗୋଟେ ଅଛି ସ୍ପାଇନାଲ କର୍ଡ, ବେକରେ ଯେଉଁ ସ୍ପାଇନାଲ କର୍ଡ ଅଛି, ସୁଷୁମ୍ନା କାଣ୍ଡ ଅଛି, ସେଥିରେ ହେଇପାରେ, ବା ଅଣ୍ଟା ପାଖରେ ମଧ୍ୟ ଯଦି ଆଘାତ ଲାଗିଲା ସେଥିରେ ମଧ୍ୟ ହେଇପାରେ। ପାରାଲିସିସ୍ ବିଭିନ୍ନ ପ୍ରକାର ଅଛି।
ଦୁଇଟା ମାନେ ଯଦି ଆମେ ହେମିପ୍ଲେଜିଆକୁ ଯଦି ଗୋଟେ ସାଇଡ୍ ହେଲା, କ୍ୱାଡ୍ରିପ୍ଲେଜିଆକୁ ଯଦି ହାତ ଗୋଡ଼ ଚାରିଟାଙ୍ଗ ହେଇଗଲା, ପାରାପ୍ଲେଜିଆକୁ ଯଦି ଖାଲି ଗୋଡ଼ ଦୁଇଟା ପାରାଲିସିସ୍ ହେଇଛି, ତେଣୁ ଦରକାର କରୁଛି ବ୍ରେନ୍ର ଇଞ୍ଜୁରି ହଉ ବା ସ୍ପାଇନାଲ କର୍ଡ ଇଞ୍ଜୁରି ହଉ, କେଉଁ ଲେବୁଲରେ ହେଇଛି ଏବଂ ତାର କେତେ। ସମଟାଇମ୍ ପାରାଲିସିସ୍ ପାର୍ସିଆଲ ୱିକନେସ୍ ଥାଏ, ଟିକେ ଟିକେ ଦୁର୍ବଳ ଥାଏ, ସେମାନେ ବହୁତ ଜଲ୍ଦି 2 ମନ୍ଥ 3 ମନ୍ଥ ଭିତରେ ରିଗେନ୍ କରିଯାଆନ୍ତି। କିନ୍ତୁ ଯଦି ହେମିପ୍ଲେଜିଆ ଅଛି, ପାରାପ୍ଲେଜିଆ ଅଛି, କ୍ୱାଡ୍ରିପ୍ଲେଜିଆ ଅଛି, ତାଙ୍କ ପାଇଁ ତାଙ୍କୁ ଆସେସମେଣ୍ଟ କଲା ପରେ ଦରକାର କରିବା କି ସେମାନେ 3 ମନ୍ଥ 6 ମନ୍ଥ, କିନ୍ତୁ ଆପଣ ଧରି ନିଅନ୍ତୁ ଗୋଟେ ମିନିମମ୍ 1 ଇୟର ତାକୁ ଗୋଟେ ରିହାବିଲିଟେସନ୍ ପ୍ରୋଗ୍ରାମ ଦରକାର ବା ନ୍ୟୁରୋ ରିହାବିଲିଟେସନ୍ ପ୍ରୋଗ୍ରାମ ଦରକାର, along with proper medical care ଦରକାର। ଯେଉଁମାନଙ୍କର ସିଭିୟରଲି ପାରାଲିସିସ୍ ଅଛି ବା ଆମେ ଯେଉଁଟା କହୁଛେ କି ଆକ୍ଚୁଆଲ ମାନେ ହେମିପ୍ଲେଜିଆ ହଉ, କ୍ୱାଡ୍ରିପ୍ଲେଜିଆ ହଉ ଅଛି, କିମ୍ବା କିଛି ଅଦର ବି ଡିଜିଜ୍ ଅଛି, ଗୁଲିଆନ ବାରି ସିଣ୍ଡ୍ରୋମ ହେଲା, GBS ଭଳି ପ୍ରୋଗ୍ରାମ ଅଛି, ତାଙ୍କ ପାଇଁ ଗୋଟେ ଲଙ୍ଗ ଟର୍ମ କେୟାର ଦରକାର। ବଟ୍ ନର୍ମାଲି ଯେଉଁମାନଙ୍କ ମାଇନର ଗୋଟେ ଷ୍ଟ୍ରୋକ୍ ହେଇଯାଇଛି, ଇଏ ହେଇଯାଇଛି, ସେମାନେ 15 to 21 days, 30 days ଭିତରେ, 1 ମନ୍ଥ ଭିତରେ ସେମାନେ ରିଗେନ୍ କରିଯାଆନ୍ତି। କିନ୍ତୁ ଏଇଟା ଡିପେଣ୍ଡ କରୁଛି, ପେସେଣ୍ଟ ଟୁ ପେସେଣ୍ଟ ଭ୍ୟାରି କରିବ କି ପେସେଣ୍ଟ କ'ଣ ଅଛି, ତାର ଆମେ details medical report, surgical report, ତାକୁ MRI ହଉ ବା CT scan ହଉ, ରିପୋର୍ଟ ଦେଖିଲା ପରେ କେଉଁ ମାତ୍ରାରେ ତାର ଆଘାତ ଲାଗିଛି, ମୁଣ୍ଡରେ ହଉ ବା ସ୍ପାଇନାଲ କର୍ଡ ହଉ, ସେଇ ଅନୁସାରେ ତାର ରିକଭରଟା ଡିପେଣ୍ଡ କରୁଛି।
ଜଣେ ଫିଜିଓଥେରାପି ପେସେଣ୍ଟକୁ ଡାଏଟ୍ ପ୍ଲାନ୍ କେତେ ଜରୁରୀ ଥାଏ?
ଦେଖନ୍ତୁ, ଫିଜିଓଥେରାପି ଯେଉଁମାନେ ପେସେଣ୍ଟ ନେଉଛନ୍ତି, ଯେଉଁଟା ଆମେ କହୁଛେ କି ରିହାବିଲିଟେସନ୍ ପ୍ରୋଗ୍ରାମ ହଉ ବା ଟ୍ରାନଜିସନାଲ ହେଲ୍ଥ କେୟାର ହଉ, ତା ପାଇଁ ଡାଏଟ୍ ପ୍ଲାନ୍ଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଦେଖନ୍ତୁ, ଡାଏଟ୍ ଗୋଟେ ବହୁତ ବାଲାନ୍ସ ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାରଣ ସେ ଯେଉଁ ପାରାଲିସିସ୍ ପିରିୟଡ଼ ହଉ ବା ବେଡ୍ ରିଡେନ୍ ପିରିୟଡ଼ ହଉ ବା ଯେଉଁମାନେ ବେଡ୍ ରେଷ୍ଟ ପିରିୟଡ଼ ହଉ, ସେଥିରେ ଯଦି ଆମେ କହିବା କ'ଣ କି ନା ତା ଦେହ ଖରାପ ହେଇଛି, ତାକୁ ଅଧିକା ଖାଇବାକୁ ଦେଇଦେବା, ସେଥିରେ କ'ଣ ନା ବଡ଼ିର ୱେଟ୍ଟା ତାର ବଢ଼ିଯିବ। ସେ ସମୟରେ ବଡି ୱେଟ୍ ଯଦି ବଢ଼ିଗଲା, ସେ ନିଜକୁ ନିଜେ ଉଠେଇବା, କାରଣ ଏମିତି ତ ମସଲ୍ ସବୁ ୱିକ୍ ଅଛି, ସେ ନିଜେ ଡିମୋଟିଭେଟ୍ ଅଛି, ଯଦି ତା ଭିତରେ ଖାଇକି ବଡି ୱେଟ୍ ବଢ଼ିଗଲା, ଆମେ ବହୁତ କେସେସ୍ ଦେଖୁଛୁ ପାରାଲିସିସ୍ ହେଲା, ଭଲ କି ତାକୁ ଖାଇବା ପିଇବାରେ ସବୁ ଧ୍ୟାନ ଦେଇଦେଲେ ସେ ମୋଟା ବହୁତ ହେଇଯାଉଛି ବା ୱେଟ୍ ଗେନ୍ କରିଯାଉଛି, ତାକୁ ହିଁ ପ୍ରୋବ୍ଲେମ୍ ହେଇଯାଏ। ହେଲା, ଏକ ତାର କାର୍ଡ଼ିଓଭାସ୍କୁଲାର ପ୍ରୋବ୍ଲେମ୍ ଅଛି, ହେଲା, ମାନେ ହାର୍ଟ ପ୍ରୋବ୍ଲେମ୍ ଥାଇପାରେ ବା ବ୍ଲଡ ପ୍ରେସର ଅଛି, ତ ତା ବାଲାନ୍ସ ଡାଏଟ୍ ଦରକାର। ଆମର କେମିତି କୋଲେଷ୍ଟ୍ରଲ କମ୍ ହେବ, ତାର କେମିତି ଫର୍ଦର ବ୍ଲଡ ପ୍ରେସର ନ ବଢ଼ିବ, ତେଣୁ ତାକୁ ଗୋଟେ ବାଲାନ୍ସ ଡାଏଟ୍ ନିହାତି। ଆଉ ଏମିତି ନୁହେଁ କି ପୁରା ଡାଏଟ୍ କମେଇଦେବା, ଧର କୋଲେଷ୍ଟ୍ରଲ ଅଛି ବୋଲି ପୁରା ଡାଏଟ୍ କମେଇଦେବା, ତାର କ'ଣ ନା ତା ବଡ଼ିର ନିଜ ରିକ୍ୱାରମେଣ୍ଟ ଆସିବନି, କାରଣ ମସଲ ୱିକନେସ୍ ହେଇଥାଏ, ତାକୁ ପ୍ରପର ପ୍ରୋଟିନ୍ ଡାଏଟ୍ ଦରକାର, ବାଲାନ୍ସ ଡାଏଟ୍ ଦରକାର, ଗୋଟେ ବାଲାନ୍ସ ଏନର୍ଜି ଯେତିକି ଦରକାର, କ୍ୟାଲୋରି ଯେତିକି ଦରକାର, ଗୋଟେ ବାଲାନ୍ସ ଦରକାର। ତ ପ୍ରପର ଡାଏଟିସିଆନଠୁ ହିଁ ଏଇ ଯେଉଁ ରିହାବିଲିଟେସନ ଫିଜିଓଥେରାପି ସହିତ ପ୍ରପର ଡାଏଟିସିଆନଠୁ ଡାଏଟ୍ ଚାର୍ଟ ନେଇକରି ତାକୁ ଫଲୋ କରିକି, ଯେମିତି ରିଏଲିଷ୍ଟିକ୍ ଡାଏଟ୍ ଚାର୍ଟ, ଏମିତି ନୁହେଁ କି ପୁରା ଯାହା ଲେଖିଦେବେ ଯେଉଁଟା ମିଳୁନଥିବ ଘରେ, ରିଏଲିଷ୍ଟିକ୍ ଘରେ ଯେଉଁ ଜିନିଷ ଆଭେଲେବୁଲ୍ ହେଇପାରିବ ତାକୁ ନେଇ ଗୋଟେ ବାଲାନ୍ସ ଡାଏଟ୍ ଯଦି ଆମେ ପ୍ରୋଭାଇଡ଼ କରିବା, ନା ୱେଟ୍ ଗେନ୍ ହେବ ନା ତାର ରିକ୍ୱାରମେଣ୍ଟ କମ୍ ହେବ, ତେଣୁ ପୁରା ବାଲାନ୍ସ ହିଁ ତାକୁ ଡାଏଟ୍ ପ୍ଲାନ୍ଟା ଦରକାର।
କେବେ କେବେ ପେସେଣ୍ଟର ଇଚ୍ଛା ହୁଏ କି ମୁଁ ତେଲ ଜିନିଷ ଟିକେ ଖାଇଦେବି କି ସେପଟେ ଗୋଟେ ମଟନ ରନ୍ଧା ହେଇଛି ସେଇଟା ଖାଇଦେବି, ସେଇଟା ଖାଇଲା ପରେ କିଛି ପ୍ରଭାବ ପଡ଼ିପାରେ କି?
ଦେଖନ୍ତୁ, ଆମେ ଯେଉଁଟା କହୁଛେ ଚିଟ୍ ମିଲ୍ କହୁଛେ, ହେଲା, ତ ଆମେ ଯେତେବେଳେ ଡାଏଟ୍ ନର୍ମାଲ ଯେଉଁମାନେ ବି ଡାଏଟ୍ରେ ରହୁଛନ୍ତି ବା ଯେଉଁମାନେ ବାଲାନ୍ସ ଡାଏଟ୍ରେ ରହୁଛନ୍ତି, ପୋଷ୍ଟ ଅପ୍ରେ ହଉ ବା ଦେହ ଖରାପରେ ରହୁଛନ୍ତି, ବେଳେବେଳେ ତାକୁ ଚିଟ୍ ମିଲ୍ ଦେବା ଦରକାର। କାରଣ ଦେଖନ୍ତୁ, ଫୁଡ୍ ଗୋଟେ ଏଭଳିଆ ଦେଖନ୍ତୁ ବା ସାଟାଇଟି ସେଣ୍ଟର ଆମର ବ୍ରେନ୍ରେ ଯେଉଁଟା ଅଛି, ହଁ, ସମସ୍ତଙ୍କର ଇଚ୍ଛା ଥାଏ। ଆଉ ଯଦି ଆପଣଙ୍କୁ ଫୁଡ୍ଟା ଗୋଟେ ବେସିକ୍ ନିଡ୍, ଯଦି ଆପଣଙ୍କ ଇଚ୍ଛା ଅନୁସାରେ ଫୁଡ୍ଟା ନ ମିଳିବ, ତାହେଲେ ଆପଣ ଗୋଟେ ଡିପ୍ରେସନ୍ ଷ୍ଟେଟ୍କୁ ପଳେଇବେ, ମାନେ ଇଏ ଗୋଟେ ଆପଣଙ୍କୁ ଡିମୋଟିଭେଟେଡ୍ କରିବ, ହଁ, ବିମାରୀ ଭଳିଆ କହିବାକୁ ପଡ଼ିବ। କାରଣ ଗୁଡ଼ାଏ ଲୋକ ଅଛନ୍ତି ସାଇକୋଲୋଜିକାଲି, ନା ମୋର ଡାଇବେଟିସ୍ ହେଇଗଲା, ସୁଗାର ହେଇଗଲା, ମୋର BP ହେଇଗଲା, ଥରେ ଷ୍ଟ୍ରୋକ୍ ହେଇଗଲା, ତାକୁ ଏତେ ଡାଏଟ୍ ରେଷ୍ଟ୍ରିକ୍ସନ୍ କରିଦେବେ, ସିଏ ମାନେ ବହୁତ ମାନେ ରିଲକ୍ଟାଣ୍ଟ ହେଇଯିବ, ହେଲା, ବହୁତ ଡିପ୍ରେସ୍ ଆଡ଼କୁ ପଳେଇବ। ତେଣୁକରି ବାଲାନ୍ସ ଡାଏଟ୍ରେ ମଝିରେ ମଝିରେ ଗୋଟେ ଚିଟ୍ ମିଲ୍, ଧର ୱିକଲି ୱାନ୍ସ ହେଲା ବା ମନ୍ଥଲି ୱାନ୍ସ ହେଲା, ତାକୁ ତାର ଇଚ୍ଛା ଅନୁସାରେ କିଛି ଖାଇବା ସେ ଖାଇପାରିବ, କିଛି ଅସୁବିଧା ନାହିଁ। ଯେଉଁଦିନ ଖାଇବ ସେଦିନ ଟିକେ ତାକୁ ଅଧିକା ଏକ୍ସରସାଇଜ କରାଇ ଦେବାକୁ ପଡ଼ିବ, ବା ଯଦି ସେ ଖାଉଛି, ଯଦି ଆମେ ସୁଗାର ପାଇଁ ତାର ଡାଇବେଟିସ୍ ଅଛି, ସେଦିନ ତାର ଟିକେ ମାନେ ଇନ୍ସୁଲିନର ମାତ୍ରା ଟିକେ ବଢ଼େଇ ଦେଇପାରିବ ବା ମେଡ଼ିସିନର ଡୋଜ୍ ଟିକେ ବଢ଼େଇ ଦେବାକୁ ପଡ଼ିବ, କିଛି ପଡ଼ିବ, କିଛି ଅସୁବିଧା ନାହିଁ।
ସାର୍, ଆପଣ ଆମକୁ କହିଲେ କି ଅପରେସନ ପରେ କୋଉ କୋଉ ଫିଜିଓଥେରାପି ଆବଶ୍ୟକ ରହୁଛି ପେସେଣ୍ଟକୁ, ତ ଆମେ ଏବେ ଜାଣିବା ନିହାତି ଆମକୁ କୋଉଟା ଦରକାର ହେଉଛି। ଯେମିତିକି ICU ଭିତରେ ଜଣେ ପେସେଣ୍ଟ ଅଛନ୍ତି, ତାଙ୍କୁ ବି ଦରକାର ଫିଜିଓଥେରାପି, ଯେଉଁମାନେ ସ୍ପୋର୍ଟସ ରହୁଛନ୍ତି ତାଙ୍କୁ ବି ଦରକାର ଥେରାପି, ଏମାନଙ୍କ ପାଇଁ କ'ଣ ରହିଛି?
ଦେଖନ୍ତୁ ମ୍ୟାଡ଼ାମ୍, ଫିଜିଓଥେରାପି ବର୍ତ୍ତମାନ ଗୋଟେ ବହୁତ ବଡ଼ ଭାଷ୍ଟ ଏରିଆ ହେଲାଣି ହେଲ୍ଥ କେୟାରରେ, ଯେଉଁଥିରେ କି ଆପଣ ଯେଉଁଟା କହିଲେ ପୋଷ୍ଟ ଅପରେଟିଭ୍ କେସ୍ରେ ଫିଜିଓଥେରାପି ରହୁଛି, ଆମେ ନ୍ୟୁରୋ କେସ୍ରେ ମଧ୍ୟ ଡିସ୍କସନ୍ କଲେ। ତାପରେ ସ୍ପୋର୍ଟସ ଇଞ୍ଜୁରି କେସ୍ରେ ଫିଜିଓଥେରାପି ହେଲା ଫାଷ୍ଟ। ଆପଣ ଦେଖିଥିବେ ଗୋଟେ ସ୍ପୋର୍ଟସ ଇଞ୍ଜୁରି ଫିଲ୍ଡ ହେଲା ମାନେ ଫାଷ୍ଟ ହିଁ ଫିଲ୍ଡ ଭିତରକୁ ଫିଜିଓଥେରାପିଷ୍ଟ ଯାଏ, ଡକ୍ଟର ଯାଆନ୍ତିନି, ଫାଷ୍ଟ ଫିଜିଓଥେରାପିଷ୍ଟ ଯାଏ। ସିଏ ଆସେସ୍ କରେ ଏଠି ଯେ କ'ଣ ଇଞ୍ଜୁରି ହେଇଛି, ଯଦି କିଛି ସେମିତି ମେଡ଼ିକାଲ ଏମର୍ଜେନ୍ସି ଥାଏ ତାହେଲେ ଡକ୍ଟର ପାଖକୁ ପଠାଯାଏ, ନହେଲେ ମୋଷ୍ଟ ଅଫ୍ the କେସ୍ରେ ସ୍ପୋର୍ଟସ ଇଞ୍ଜୁରି କେସ୍ରେ ଫିଜିଓଥେରାପିଷ୍ଟ ବହୁତ ମାନେ ଚାହିଦା ରହିଛି ଏବଂ ଆବଶ୍ୟକତା ମଧ୍ୟ ରହିଛି। ତାପରେ ଆମେ ଯେଟା କହୁଛେ, ଆପଣ କହୁଥିଲେ କି ICU ଭିତରେ ଯେଉଁଟାକି ଆମେ କହୁଛେ କି କ୍ରିଟିକାଲ କେୟାର ଜଣେ ଭେଣ୍ଟିଲେଟର ଅଛି ବା ଇଏ ଅଛି, ତାର ମଧ୍ୟ ନର୍ମାଲ ଫଙ୍କସନ୍ ଯେଉଁଟାକି ଆମେ କହୁଛେ କାର୍ଡ଼ିଓ ପଲମୋନାରୀ ରିହାବିଲିଟେସନ୍ ହେଲା, କାର୍ଡ଼ିଆକ୍ ଫଙ୍କସନ୍ ଆଉ ପଲମୋନାରୀ ଫଙ୍କସନ୍, ଲଙ୍ଗସର ଫଙ୍କସନ୍ ଯେଉଁଟା ଆମେ ଫୁସଫୁସର ଫଙ୍କସନ୍ ଆଉ ହାର୍ଟ ବା ହୃତ୍ପିଣ୍ଡ ଫଙ୍କସନ୍ ପାଇଁ ଆଇସିୟୁ ଭିତରେ ହଉ ବା ପୋଷ୍ଟ ଆଇସିୟୁ ଆସିଲା ପରେ ମଧ୍ୟ ଫିଜିଓଥେରାପିଷ୍ଟର ବହୁତ ଗୁଡ଼ାଏ ଭୂମିକା ରହୁଛି। କାରଣ କାର୍ଡ଼ିଓ ପଲମୋନାରୀ ଆପଣ ବ୍ଲଡ ପ୍ରେସର ପେସେଣ୍ଟ ହେଇପାରନ୍ତି, ଷ୍ଟ୍ରୋକ୍ ମାନେ କାର୍ଡ଼ିଆକ୍ ଷ୍ଟ୍ରୋକ୍ ପେସେଣ୍ଟ ହେଇପାରନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଫିଜିଓଥେରାପିର ଗୋଟେ ବହୁତ ପ୍ରକାର ମାନେ ଚାହିଦା ରହୁଛି। ଯେଉଁଟା ତୃତୀୟରେ ଆମେ ଯେଉଁଟା କହୁଛେ କି ଫିଜିଓଥେରାପି ଉପରେ କହୁଛେ, ଆମେ ଯେଉଁଟା କହୁଛେ କି ଆପଣଙ୍କର ଜେରିଆଟିକ୍ ଓଲ୍ଡ ଏଜ୍ କେସ୍ରେ, ଓଲ୍ଡ କେସ୍ରେ ଆପଣ ବାଲାନ୍ସ କୋଅର୍ଡିନେସନ୍ ଆକ୍ଟିଭିଟି ହଉ, ମାନେ ଦେଖନ୍ତୁ ଗୋଟେ ପେସେଣ୍ଟ ଯାଉଛି, ଥରିକି ଯାଉଛି କି ଆଗକୁ ମାଡ଼ିକି ଚାଲୁଛି, ହେଲା ପାର୍କିନସନିଆ କେସ୍ ହଉ ବା ଆପଣଙ୍କର ଗୁଲିଆନ ବାରି ସିଣ୍ଡ୍ରୋମ୍ ହଉ ବା ମଲ୍ଟିପୁଲ ସ୍କ୍ଲେରୋସିସ୍ ହଉ, ନ୍ୟୁରୋ କେସ୍ରେ ଫିଜିଓଥେରାପିର ବହୁତ ଭୂମିକା ରହିଛି। ଆଉ ଗୋଟେ ଯେଉଁଟା ଆମେ କହୁଛେ ସେରିବ୍ରାଲ ପାଲସି ହୁଏ, ଅଟିଜିମ୍ ହୁଏ, ଯେଉଁଟାକି ପେଡ଼ିଆଟ୍ରିକ୍ କେସ୍ରେ ଯେଉଁମାନଙ୍କର ଡେଭଲପମେଣ୍ଟାଲ ଡିଲେଜ୍ ଅଛି, ଡେଭଲପମେଣ୍ଟ ଛୋଟ ଛୁଆ ଡେଭଲପମେଣ୍ଟ ବୋଲେ କିଛି ଇସ୍ୟୁ ଅଛି, ସେ ମାନେ ଛୋଟ ଛୁଆମାନଙ୍କ ମଧ୍ୟ ଫିଜିଓଥେରାପି ଯେଉଁଟା ପେଡ଼ିଆଟ୍ରିକ୍ ଫିଜିଓଥେରାପି ଅଛନ୍ତି, ସେମାନଙ୍କର ମଧ୍ୟ ବହୁତ ଚାହିଦା ରହିଛି। ତ ଏଇସବୁ ଫିଜିଓଥେରାପି ଏବେ ବହୁତ ଗୁଡ଼ାଏ ମାନେ ଆପଣଙ୍କର କେବଳ ଆଗରୁ ଥିଲା କି ପେନ୍ ମ୍ୟାନେଜମେଣ୍ଟ ପାଇଁ ଫିଜିଓଥେରାପି ଥିଲା, ଅଣ୍ଟା ବଥା ହେଲା କି ବେକ ବଥା ହେଲା କି ଫ୍ରାକ୍ଚର ପରେ ଯିବୁ, ତାକୁ ଛାଡ଼ି ଦେଇକି ବର୍ତ୍ତମାନ ବହୁତ ଗୁଡ଼ାଏ ଜାଗାରେ ଫିଜିଓଥେରାପିର ମାନେ ଆବଶ୍ୟକତା ରହିଛି। ଏବଂ ଫିଜିଓଥେରାପିଷ୍ଟ ମାନେ ଗୋଟେ ହେଲ୍ଥ କେୟାର ଇଣ୍ଡଷ୍ଟ୍ରିରେ ମାନେ ହେଲ୍ଥ କେୟାର ସେକ୍ଟରରେ ଗୋଟେ ଡକ୍ଟରକୁ ମାନେ ସପୋର୍ଟ କଲା ଭଳିଆ କାମ ବି କରୁଛନ୍ତି ଏବଂ ସେମାନେ ବହୁତ ପ୍ରିଭେଣ୍ଟିଭ କାମ କରୁଛନ୍ତି, କ୍ୟୁରେଟିଭ କାମ କରୁଛନ୍ତି ଏବଂ ଫାଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ। ଆଗରୁ କ'ଣ ଥିଲା କି ଡକ୍ଟର ପାଖକୁ ଯାଉଥିଲେ, ପେସେଣ୍ଟ ତା ଭଲ ନ ଆସୁଥିଲେ। ଏବେ ଫାଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ମାନେ ପ୍ରଥମେ ଲୋକ ଡାଇରେକ୍ଟ ପ୍ରାଇମେରୀ କେୟାର ହିସାବରେ ମଧ୍ୟ ଫିଜିଓଥେରାପିଷ୍ଟକୁ କନସଲ୍ଟ କରୁଛନ୍ତି।
ବେଳେବେଳେ ପେସେଣ୍ଟ ଯେତେବେଳେ ହସ୍ପିଟାଲରୁ ଘରକୁ ବାହାରେ, ତାଙ୍କ ଫ୍ୟାମିଲି ଲୋକ ଆଫୋର୍ଡ କରିପାରନ୍ତିନି, ସେମାନେ ଘରକୁ ନେଇଯାଆନ୍ତି, ତ ତାଙ୍କ ପାଇଁ ଟିପ୍ସ କ'ଣ ରହିଛି?
ଦେଖନ୍ତୁ, ମୁଁ ମୂଳରୁ ବି କହିଛି, ଫିଜିଓଥେରାପି ନୁହେଁ ଯେ ସବୁବେଳେ ଜଣେ ଫିଜିଓଥେରାପିଷ୍ଟ ଆସିକି ହିଁ ତାକୁ ଦବ। ତ ଫିଜିଓଥେରାପିଷ୍ଟ ମାନେ କ'ଣ କରନ୍ତି, ଯେଉଁମାନେ କେସ୍ରେ ଆଫୋର୍ଡେବିଲିଟି ଗୋଟେ ଅଲଗା କଥା, କିନ୍ତୁ ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି ବା ଯେଉଁମାନଙ୍କ ପାଇଁ ପ୍ରାକ୍ଟିକାଲି ପସିବୁଲ୍ ନୁହେଁ, ଗାଁକୁ ଘରକୁ ପଳାଉଛନ୍ତି, ଇଣ୍ଟେରିୟର ଅଛି ଯେଉଁଠି ଫିଜିଓଥେରାପିଷ୍ଟର ଏବେ ତ ପ୍ରାଇମେରୀ ହେଲ୍ଥ ସେଣ୍ଟର ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଫିଜିଓଥେରାପି ବ୍ୟବସ୍ଥା କରାଗଲାଣି। ତଥାପି ଯେଉଁମାନେ ପାଇପାରୁନାହାନ୍ତି ଫିଜିଓଥେରାପି ବା ଡେଲି ଆସିବା ତାଙ୍କ ପାଇଁ ପସିବୁଲ୍ ହେଉନି, ଫିଜିଓଥେରାପିଷ୍ଟ ମାନେ ଯିଏ ରହିଲେ, ଯେଉଁଭଳିଆ ଆପଣଙ୍କର ଡକ୍ଟର ପ୍ରେସକ୍ରିପସନ୍ ନେଇକି ମେଡ଼ିସିନ ଖାଉଛନ୍ତି ଟାଇମଲି, ସେଭଳିଆ ଫିଜିଓଥେରାପିଷ୍ଟ ମାନେ ଗୋଟେ ପ୍ଲାନ୍ ତାଙ୍କ ପାଇଁ କରିଦେଉଛନ୍ତି। କାରଣ ଫିଜିଓଥେରାପି ହେଲା ଫିଜିକାଲ ଏଜେଣ୍ଟ, ସେମାନେ କୌଣସି ପ୍ରକାର ଇଞ୍ଜେକ୍ସନ ଦିଅନ୍ତିନି, ମେଡ଼ିସିନ ଦିଅନ୍ତିନି, କେବଳ ଫିଜିକାଲ ଏଜେଣ୍ଟ। ସେମାନେ ଏକ୍ସରସାଇଜ କରନ୍ତି, ଫୋର୍ସକୁ ୟୁଜ୍ କରନ୍ତି, ଇଲେକ୍ଟ୍ରିକାଲ କରେଣ୍ଟକୁ ୟୁଜ୍ କରନ୍ତି, ଲାଇଟ୍କୁ ୟୁଜ୍ କରନ୍ତି, ଟେମ୍ପରେଚରକୁ ୟୁଜ୍ କରନ୍ତି, ଆଇସ୍କୁ ବା କୋଲ୍ଡକୁ ୟୁଜ୍ କରିକି ବା ମୋଟିଭେସନ କରିକି କରନ୍ତି। ତ basically exercise is the medicine for the. ତ ସେ ଯେଉଁ ଏକ୍ସରସାଇଜ ପ୍ଲାନ୍ଟା ସେମାନେ ଭଲ କି ମାନେ ଗୋଟେ ଭଲ କି ଲେଖିକି plan out prescription, exercise prescription କରାଯାଏ ଏବଂ ତା ପେସେଣ୍ଟକୁ ବୁଝାଯାଏ। ଯଦି ପେସେଣ୍ଟ ବୁଝିବାରେ ସକ୍ଷମ ନଥାଏ, ସେତେବେଳେ ପେସେଣ୍ଟ ଯିଏ କେୟାର ଟେକର ହଉ ବା ଆଟେଣ୍ଡାଣ୍ଟ ହଉ, ତାଙ୍କୁ ଭଲ କି ବୁଝେଇ ଦିଆଯାଏ ଏବଂ ତାକୁ ଫଲୋଅପ୍ ନିଆଯାଇପାରିବ। ହେଲା, ଆପଣ ଟେଲି ଫିଜିଓଥେରାପି କହିପାରିବେ, ଏବେ ଡେଭଲପ୍ ହେଲାନି, ଫୋନ୍ରେ ହଉ, ଇଏରେ ମୋବାଇଲରେ ହଉ ବା ଭିଡ଼ିଓ କଲିଂରେ ହଉ, ତାକୁ ଆପଣ ମାନେ ଆଡ଼ଭାଇସ୍ କରିପାରିବେ ଘରକୁ, ମାନେ ସେ ଘରେ କେମିତି ନେଉଛି, ଠିକ୍ରେ ନେଉଛି। ପ୍ଲସ୍ ପ୍ରତି 7-8 ଡେଜ୍ରେ, 10 ଡେଜ୍ରେ ତା ପାଇଁ ଗୋଟେ ଛୋଟ ପ୍ଲାନ୍ କରିଦିଆଗଲା। ସେ ଯେଉଁଭଳିଆ 10 ଡେଜ୍ ପରେ ଡକ୍ଟରକୁ ଆସି ଦେଖା କରୁଛନ୍ତି, ସେଭଳିଆ ଆସିକି ଫିଜିଓଥେରାପି ଦେଖା କରିବେ, କ'ଣ ଭୁଲ ଭାଲ ରହୁଛି, କେତେ ଇମ୍ପ୍ରୁଭମେଣ୍ଟ ହେଇଛି, ଆଉ କ'ଣ ଚେଞ୍ଜ ଦରକାର। ତ ସବୁବେଳେ ନୁହେଁ ଯେ ଗୋଟେ ଲୋକଙ୍କର ଧାରଣା ରହିଛି ଫିଜିଓଥେରାପି ମାନେ ଆମେ ସେଣ୍ଟରକୁ ଯିବୁ, ଗୋଟେ ବ୍ୟାକ୍ ପେନ୍ ହେଇଗଲା, ନେକ୍ ପେନ୍, ଆମେ ସେଣ୍ଟରକୁ ଯିବୁ, ସେଠି 400-500 ଟଙ୍କା ଦେବୁ, ଥେରାପି ନେବୁ, ସେଇଟା ନୁହେଁ। ଫିଜିଓଥେରାପି ହେଲା କି ଯେଉଁ ଏକ୍ସରସାଇଜ ପ୍ଲାନ୍ଟା ଫିଜିଓଥେରାପି କରେଇଦେଲେ ବା ବତେଇଦେଲେ, ସେଇଟାକୁ ଆପଣ ଘରେ ପ୍ରାକ୍ଟିସ୍ କରିବେ, ଦେଖିବେ କି ଆପଣ ଦେଖିବେ ପେନ୍ ପ୍ରୋଗ୍ରେସ୍ କେତେ ହେଉଛି, ପେନ୍ ହଉ ବା ଫଙ୍କସନାଲ ଯେଉଁଟା କହୁଥିଲି ମୁଁ, ଫଙ୍କସନାଲିଟି କେତେ ବଢ଼ୁଛି, କ'ଣ ହେଉଛି ବା ଆପଣ ଇମ୍ପ୍ରୁଭମେଣ୍ଟ କ'ଣ ହେଉଛି। ପୁଣି ଆପଣ ଆସିକି ଫିଜିଓଥେରାପି କହିବେ, ସିଏ ପୁଣି ପ୍ଲାନ୍ ବତେଇଦେବେ। ତ ସେଇ ଅନୁସାରେ ଫିଜିଓଥେରାପି ଚାଲେ। ଗୋଟେ ଲୋକମାନଙ୍କ ସାଧାରଣ ଧାରଣା ଅଛି, ନାଇଁ ମୁଁ ଫିଜିଓଥେରାପି ନେବି ମାନେ ମୋତେ ଏଇନା ମାସେ ଦୌଡ଼ିବାକୁ ପଡ଼ିବ, ମାସେ ସକାଳୁ ଯାଇ ଘଣ୍ଟେ, ସନ୍ଧ୍ୟାବେଳେ ଘଣ୍ଟେ ନେବାକୁ ପଡ଼ିବ, ସେଇଟା ନୁହେଁ। ଆପଣ ସେଇ ଯେଉଁ ସମୟଟା ଆପଣ ଘରେ ମଧ୍ୟ ଘଣ୍ଟାଟେ ସକାଳେ ଗଲେ ଫିଜିଓଥେରାପି ସେଣ୍ଟରରେ ନେବା ଅପେକ୍ଷା ଅଧିକା ଆପଣଙ୍କର ରିକଭରି ହେବ। କିନ୍ତୁ ସେଇଭଳି ଯେଉଁମାନେ ଫିଜିଓଥେରାପିଷ୍ଟ ଆପଣ ଦେଖୁଛନ୍ତି, କ୍ୱାଲିଫାଏଡ୍ ଫିଜିଓଥେରାପିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦେଖିବା ଦରକାର ଏବଂ ପ୍ରପରଲି ସେମାନଙ୍କୁ ପ୍ଲାନ୍ ଆଣିକିରି ବୁଝିବା ଦରକାର। କାରଣ ଏଇଟା ମେଡ଼ିସିନ ଯେ ଆପଣ ପାଣି ସହ ଖାଇଦେବେ ବା ଇଞ୍ଜେକ୍ସନଟେ ନେଇଯିବେ, ଏଇଟା ହେଲା ଆପଣ ନିଜେ ଏକ୍ସରସାଇଜ ପରଫର୍ମ କରିବେ। ଫିଜିଓଥେରାପିଷ୍ଟ କେବଳ ଗାଇଡ୍ କରନ୍ତି। ତ ଭର୍ଚୁଆଲି ମଧ୍ୟ ଫିଜିଓଥେରାପି ଗାଇଡ୍ କରିପାରିବେ ଏବଂ ଥରେ ବୁଝେଇ ଦେଲା ପରେ ଆପଣ ପ୍ରାକ୍ଟିସ୍ କଲେ ମଧ୍ୟ ରିକଭରି, ଯଦିଓ ଟିକେ ବେଳେବେଳେ ସ୍ଲୋ ରିକଭରି ହେଇଯାଏ, କେତେଟା କେସ୍ରେ ଫିଜିଓଥେରାପି 6-7 ଦିନ ଦରକାର ପଡ଼େ ଇନିସିଆଲି, ତାପରେ ଆପଣ ନେଇପାରିବେ, ଯାଇ ଘରେ ନେଇପାରିବେ। ତ ଘରେ ଫିଜିଓଥେରାପି ନିଜେ ଫିଜିଓଥେରାପି ଏକ୍ସରସାଇଜ କରିବାରେ କିଛି ଅସୁବିଧା ନାହିଁ ଏବଂ ବଟ୍ ପ୍ରପରଲି ଗୋଟେ ଫିଜିଓଥେରାପିଷ୍ଟର ଗାଇଡାନ୍ସ ବି କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ବିଜି ସେଡ୍ୟୁଲରୁ ଟାଇମ୍ ବାହାର କରିକି ଆମକୁ ଟାଇମ୍ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଅପରେସନ ପରେ ଫିଜିଓଥେରାପି କେତେ ଜରୁରୀ ଆପଣଙ୍କ ଲାଇଫରେ, କେତେ ଜରୁରୀ ନାହିଁ, କ'ଣ ଡାଇଟ୍ ପ୍ଲାନ୍ ରହିଛି, କ'ଣ ଖାଇବା ଦରକାର, କ'ଣ ପିଇବା ଦରକାର, କେଉଁ ହିସାବରେ ଆପଣଙ୍କୁ ଟ୍ରିଟମେଣ୍ଟ ଦରକାର, ଆପଣ ଶୁଣୁଥିଲେ ଏବେ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।